ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ରୋଷେଇ ଟିକେ ଡେରି ଅଛି, କାହିଁକିନା ହଜବେଣ୍ଡଙ୍କର ଆଜି 8:30ରୁ, 9:45ରୁ କି 8:30ରୁ ଡ୍ୟୁଟି। ତେଣୁ ଜଲ୍ଦି ଜଲ୍ଦି ଆଜି ସକାଳର ଟିଫିନ୍ ରେଡ଼ି ହେଇଯାଇଛି। ଆଉ ସକାଳର ଟିଫିନ୍ ଆଜି ପରଟାକୁ ପୋଟଳ ଆଳୁ ଭଜା ହେଇଯାଇଛି। ଅଲରେଡ଼ି ସେ ଖାଇକି ବାହାରି ସାରିଲେଣି ଯିବା ପାଇଁକା। ଆଉ ମୁଁ ଏଇଠି ମୁଁ ବି ରେଡ଼ି ହେଇସାରିଲିଣି। ଆଉ ଏମିତି ଟିକେ ଟିକେ କାମ ବି ଘରର ମାନେ ସାରି ସାରିଲିଣି, କାହିଁକିନା ସକାଳୁ ଯେହେତୁ ଗାଧୋଇ ପଡ଼ୁଛି, ଥଣ୍ଡା ହେଉଛି, ତଥାପି ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ୁଛି, କାହିଁକିନା ଏଇ ଆଦତଟା ରହିଲେ ବହୁତ ବଢ଼ିଆ, ଦେହ ପାଇଁକି ବହୁତ ଭଲ। ଆଉ ଥଣ୍ଡା ହିଁ ଥଣ୍ଡାକୁ କାଟିବ, ମୁଁ ସେଇଟା ହିଁ ବୁଝେ। ଆଉ ମୋ ମନର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏଇଠି ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିଦିଏ। ସମସ୍ତେ ତ ଖାଇକି ଅଲରେଡ଼ି ଘର ଛାଡ଼ି ସାରିଲେଣି, ଆଉ ହଜବେଣ୍ଡ ଖାଲି ଅଛନ୍ତି। ଆଉ ସିଏ ବର୍ତ୍ତମାନ ରେଡ଼ି ହେଉଛନ୍ତି, ସିଏ ଏବେ ଯିବେ। ଆଉ ଆଜି ଆପଣମାନଙ୍କ ସହିତ ଗୋଟିଏ ମାନେ ଭଲ ରେସିପି ସେୟାର କରିବା ପାଇଁକି ଯାଉଛି। ଆଉ ସେ ରେସିପିଟି ହେଉଛି ମାନେ ଦେଶୀ ଶୁଖୁଆର ସୋରିଷ ମସଲା ଦେଇକି ଆମେ ଆଜି କରିବା। ସେଇଟା ପଖାଳ ପାଇଁକା ବେଷ୍ଟ। ଗରମ ଭାତ ସହିତ ଖାଇଲେ ମାନେ ଭଲ ଲାଗିବ, ତଥାପି ପଖାଳ ସହିତ ସେ ପୁରା ମାନେ ପରଫେକ୍ଟ। ଆଉ ଆଜି ଆପଣମାନଙ୍କ ସହିତ ଦେଶୀ ଶୁଖୁଆ ମୁଁ କେମିତି ସୋରିଷ ମସଲା ଦେଇକି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ହଉ, ଠିକ୍ ଅଛି, ମୁଁ ଟିକେ ବ୍ରେକଫାଷ୍ଟ କରିସାରେ, ତାପରେ ହଜବେଣ୍ଡକୁ ଛାଡ଼ି ସାରେ, ସେ ଯାଇସାରନ୍ତୁ ଘରୁ, ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ରେଡ଼ି ହେଇକି ବର୍ତ୍ତମାନ ଇଏ ବାହାରିଲେ। ତାଙ୍କର ଉଣ୍ଡିଆ ଆଣ୍ଡିକି ଧରିକି କ'ଣ ଯାଉଛନ୍ତି? କ'ଣ ଧରିକି ଯାଉଛ? ଓହୋ, ମୋବାଇଲ ଆଜି ନେବେ ନାହିଁ। ହଉ, ଯାଅ। ଫାଇନାଲି ଇଏ ବାହାରିଗଲେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ଦେଶୀ ଶୁଖୁଆ ତ ଆପଣମାନଙ୍କୁ କହିଥିଲି। ଦେଶୀ ଶୁଖୁଆ ଭିତରେ ମୋର ପାଖରେ ଦୁଇ ପ୍ରକାର ଶୁଖୁଆ ଅଛି। ଏଇଠି ଗୋଟେ ଗୋଟେ ବଡ଼ ବଡ଼ ଟାଇପ୍ର ଶୁଖୁଆ ଅଛି, ଆଉ ଏଠି ମୁଣ୍ଡ ଖଣ୍ଡ ଏମିତି ମିଶିକି ମୋର ଶୁଖୁଆ ଅଛି। ଆଉ ଏଇଠି ଗୋଟେ ପ୍ରକାର ଶୁଖୁଆ ଅଛି। କେମିତିଆ ଶୁଖୁଆ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବଡ଼ ଶୁଖୁଆଟା କରିବା। ଏଇ ଛୋଟ ଶୁଖୁଆଟା ଟିକେ ପିତା ଲାଗିବ, ତେଣୁ ବଡ଼ ଶୁଖୁଆଟା ଆଜି ଆମେ କରିବା। ଇଏ ବି ଗୋଟେ ପ୍ରକାର ଶୁଖୁଆ, ତୋଡ଼ି ଶୁଖୁଆ। ଏଗୁଡ଼ା ଆମର ଦେଶୀ ଶୁଖୁଆ। ଆଉ ଏଇ ବଡ଼ ଶୁଖୁଆକୁ ଆଜି କରିବା। ଛୋଟ ଶୁଖୁଆଟା ଟିକେ ପିତା ଲାଗିବ, ତେଣୁ ପିଲାମାନଙ୍କୁ ଭଲ ଲାଗିବନି। ତେଣୁ ଏଇ ଶୁଖୁଆର ରେସିପି କରିବା। ଚାଲନ୍ତୁ, ଆଗ ମୁଁ ଏଇଥିରୁ ବଡ଼ ବଡ଼ ପିସେସ୍ ବାଛିକି ନେଇଯାଏ। ଦେଖନ୍ତୁ, ମୁଁ ଏଇ ଶୁଖୁଆରୁ ବଡ଼ ବଡ଼ ପିସେସ୍ ବାଛିକି ନେଇ ଆସିଛି। ଟିକେ ବଡ଼ ବଡ଼ କଲେ ଖାଇବା ପାଇଁ ଟିକେ ପିଲାମାନଙ୍କୁ ସୁବିଧା ହେବ। ଆଉ ଆଗ ପ୍ରଥମେ ଆକୁ ଧୋଇକି ଆମେ କ୍ଲିନ୍ କରିଦେବା। କ୍ଲିନ୍ କରିକି ତାପରେ ରୋଷେଇ ଷ୍ଟାର୍ଟ କରିବା। ତା ପାଇଁ ମୁଁ କ'ଣ କ'ଣ ସାମାନ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ସୋରିଷ ମସଲା ନେଇଛି। ସୋରିଷ ମସଲା ଭିତରେ ମୁଁ ଜିରା ଆଉ ସୋରିଷ 2 ସ୍ପୁନ୍ ନେଇଛି, ଜିରା 1 ସ୍ପୁନ୍ ନେଇଛି, ରସୁଣ 8-10 କୋଲା ନେଇଛି, ଆଉ କଞ୍ଚା ଲଙ୍କା ନେଇଛି। ମୁଁ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ଏଇଠି ଆମ୍ବୁଲ ଛୋଟ ଛୋଟ ପିସେସ୍ 2ଟା, କଞ୍ଚା ଲଙ୍କା 2ଟା, କାହିଁକିନା ଆମର ଏଇଥିରେ କଞ୍ଚା ଲଙ୍କା ବାଟିଛେ, ବେଶୀ ରାଗ ହେଇଯିବ, ତେଣୁ ମୁଁ 2ଟା ନେଇଛି। ଆପଣମାନଙ୍କୁ ଯଦି ଆଉ ଦରକାର ତାହେଲେ ନେଇପାରିବେ। ଏଠି ଟମାଟୋ ଗୋଟେ। ଆପଣମାନେ ମୁଁ ଏଇଠି କହି ରଖୁଛି, ଆପଣମାନଙ୍କୁ ଯଦି ଓନ୍ଲି ଆମ୍ବୁଲର ଖଟାର ଫ୍ଲେଭରଟା ଭଲ ଲାଗିବ, ତେଣୁ ଖାଲି ଆମ୍ବୁଲ ଆଡ଼୍ କରିପାରିବେ, ଟମାଟୋକୁ ଏଠି ସ୍କିପ୍ କରିପାରିବେ। ଚାଲନ୍ତୁ, ଆଗ ପ୍ରଥମେ ଶୁଖୁଆକୁ ଧୋଇକି କ୍ଲିନ୍ କରିଦେବା। ଦେଖନ୍ତୁ, ଏଇଠି କଡ଼େଇ ବସେଇକି ମୁଁ ବର୍ତ୍ତମାନ ତେଲ 3 ସ୍ପୁନ୍ ପାଖାପାଖି ଦେଇଦେଇଛି। ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ତେଲକୁ ଭଲ ଭାବରେ ତାତିଲା ପରେ ଆମେ ଏଠି ସୋରିଷ ଆଡ଼୍ କରିବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଏଇଠି ଯେଉଁ ପାଣିରେ ଭିଜେଇକି ଦେଖନ୍ତୁ ରଖିଛି ଶୁଖୁଆକୁ ଆଡ଼୍ କରିକି ଭାଜିବା। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏଇଠି ଯେଉଁ ଧୋଇକି ରଖିଛି ଶୁଖୁଆ, ଦେଖନ୍ତୁ, ଆର ପାଣି ପୁରା ମରିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଏମିତି ତାକୁ ଭାଜିବା, ତାର ଏଇ ଶୁଖୁଆର ପାଣିଟା ପୁରା ଶୁଖା ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ମୁଁ ଏଇଠି ବର୍ତ୍ତମାନ କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ଆଉ ତା ସହିତ ବି ଟମାଟୋ ଆଡ଼୍ କରିଦେଉଛି। ଦେଖନ୍ତୁ, ଶୁଖୁଆରୁ ଆମର ପୁରା ଦେଖନ୍ତୁ ପାଣି ପୁରା ଶୁଖା ହେଇଗଲାଣି। ଏଇ ସମୟରେ ମୁଁ ଏଇଠି ସୋରିଷ ମସଲା ଆଡ଼୍ କରିଦେଉଛି। ସୋରିଷ ମସଲାକୁ ଭଲ ଭାବରେ ଆମେ ଶୁଖୁଆ ସହିତ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ମୁଁ ଏଠି ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିଦେଉଛି। ହଳଦୀ ପାଉଡ଼ର ଆଉ ଲୁଣ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଯେତିକି ଆବଶ୍ୟକ ସେତିକି ହଳଦୀ ପାଉଡ଼ର ଆମେ ଆଡ଼୍ କରିଦେଲେ। ଲୁଣ ଟେଷ୍ଟ ଅନୁସାରେ ପକାଇଦେଲି। ଏଠି ଆମ୍ବୁଲ ବି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ଏଇ ସୋରିଷ ମସଲା ସହିତ ଗୋଳେଇବା। ଗୋଳେଇକି ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଆମର ଗୋଳେଇ ହେଇଗଲା। ମୁଁ ଏଇ ଯେଉଁ ଗିନାରେ ରଖିଥିଲି, ବର୍ତ୍ତମାନ 2 ଗିନା ଏଇଥିରେ, ଛୋଟ ଗିନାରେ 2 ଗିନା ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଇଏ ପଖାଳ ପାଇଁ ପୁରା ପରଫେକ୍ଟ ଆଉ ବଢ଼ିଆ ଲାଗେ। ଆଉ ଆମର ଏଇଠି ପାଖରେ ଯେଉଁ ଅଂଶୁପା ହ୍ରଦ ଅଛି, ଆପଣମାନେ ପ୍ରାୟ ଜାଣିଥିବେ, ସେଇ ଅଂଶୁପା ହ୍ରଦର ଏଇ ଶୁଖୁଆ ଆଉ ବହୁତ ବଢ଼ିଆ ଲାଗେ। ସବୁ ବର୍ଷ ଆମର ପ୍ରାୟ ସେଇଠୁ ଆସେ। ଆଉ ଏଇ ରେସିପିଟା ଆମ ବାପାଙ୍କର ବହୁତ ମାନେ ବହୁତ ପସନ୍ଦ। ସିଏ ଆମକୁ ଏଇ ଶୁଖୁଆ ଖାଇବା ଶିଖେଇଥିଲେ ଆଉ ତାଙ୍କୁ ମୁଁ ଆଜି ବହୁତ ମିସ୍ କରୁଛି। ଆଉ ବାପା, ମୁଁ ଏଇ ରେସିପି ଆଜି ବନଉଛି, ମୋ ହାତରେ ବି ତାଙ୍କୁ ବହୁତ ଭଲ ଲାଗେ ଏଇ ଶୁଖୁଆ ରୋଷେଇ କଲେ। ଆଉ ଆଜି ବାପା ତୁମକୁ ଛାଡ଼ିକି ଆମେ ଖାଇବୁ, ତମେ ତ ସେଠି ଅଛ, ଆଉ ଆଜି ଆମେ ଶୁଖୁଆର ଏନ୍ଜୟ କରୁଛୁ। ଦେଖନ୍ତୁ, ପାଣି ଦେଇକି ଆମେ ତାକୁ ଛାଡ଼ି ଦେଇଥିଲେ, ବର୍ତ୍ତମାନ ଆମର ଶୁଖା ହେଇ ଆସିଲାଣି। ଆଉ 2 ମିନିଟ୍ ଭଳିଆ ତାକୁ ଛାଡ଼ିଦେବା, ଆଉ ଟିକେ ଜଷ୍ଟ ସ୍ଲାଇଟ୍ ଆମର ଟିକେ ପାଣି ମରିବା ପାଇଁକା। ଦେଖନ୍ତୁ, ଏଇଠି ଆମର ଶୁଖୁଆ ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଆଉ ଯଦି ଆମେ ବେଶୀ ଶୁଖା କରିବା, ତାମାନେ ସେ ଖାଇଲା ବେଳକୁ ଟିକେ ଭଲ ଲାଗିବନି। ଆଉ ଭଲ ଲାଗିବ, ଶୁଖୁଆଟା ଭଲ ଲାଗିବନି କି? ଏମିତି ଟିକେ ଜୁଗ ଜୁଗ ରହିଲେ ସେ ମାନେ ଆହୁରି ପାଣି ମାନେ ସୋପ୍ କରି ନେବ। ବର୍ତ୍ତମାନ ଏତିକିରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଆଜିର ଏଇ ଦେଶୀ ଶୁଖୁଆର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଘରେ ଏମିତି ଥରେ ବନେଇକି ନିଶ୍ଚିତ ଖାଇବେ। ଆଉ ପଖାଳ ଭାତ ସହିତ ଫୁଲ୍ ଟୁ ଏନ୍ଜୟ କରିବେ। ଗରମ ଭାତ ସହିତ ବି ଏନ୍ଜୟ କରିପାରିବେ, କିନ୍ତୁ ପଖାଳ ସହିତ ଭାତ ସହିତ ବହୁତ ବଢ଼ିଆ ଜମେ। ଶୁଖୁଆ, ଦେଶୀ ଶୁଖୁଆର ମଜା ବର୍ତ୍ତମାନ ଉଠା ହେଉଛି। ତା ସାଙ୍ଗକୁ ପାଗ ପାଣି, କାକୁଡ଼ି ଭଜା ଆଉ ହରଡ଼ ଡାଲି, ମିଠା ଡାଲି। ଆଉ ଇଏ ହେଲେ ଆମର ଦେଶୀ ଶୁଖୁଆର ଶୁକଦେବ। ଖାଇ କୁହ, ହାକୁଟି ତ ପ୍ରବଳ ଆଉ।
ଏ ହେଲା ଆମ ଅଂଶୁପା ହ୍ରଦ। ଆମର ଯେଉଁ ଅଛି ଅଂଶୁପା ହ୍ରଦ, ତାର ଶୁଖୁଆ ବଢ଼ିଆ ଟେଷ୍ଟ ଅଛି, ବେସର ହେଇଛି। ଭାତ ଯାଉଛି ସଳଖିଆ ଆଉ।
ବଙ୍କା ହଉନି?
ନାଇଁ।
ତା ସାଥିକୁ କଇଁଥ ଚଟଣି। ଆଜି ସଳଖେ ସଳଖେ ପୁରା ବଙ୍କା ହବାର ନାହିଁ ଭାତ। ହଁ, ଠିକ୍ ଅଛି, ମୁଁ ଖାଇସାରେ। ଖାଇବାରେ ଟିକେ ଭୋକ ଲାଗିଲାଣି, ଖାଇବାରେ ଟିକେ ଫୁଲ୍ ଟୁ ଏନ୍ଜୟ କରିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସନ୍ଧ୍ୟାବେଳିଆ ଚା ଭାଟି ଆମର ବସିଛି। କାହିଁକି ନା ମୋର ତ ଅଭ୍ୟାସ ନାହିଁ ଚା ପିଇବା। ଏଇଠି ମାନେ ଦିଅର ଆଉ ପୁତୁରା ଆସନ୍ତି, ତେଣୁ ତାଙ୍କ ପାଇଁ ଚା ଆଉ ଜଳଖିଆ ନେଇକି ଦେବା ପାଇଁକି ସେ ସେପଟେ ସବୁ ବସିକି ଗପଟ ସପ ଚଲେଇଛନ୍ତି। ଆଉ ପୁତୁରା ଦିଅର ଏମିତି ଗାଁରୁ ଆସନ୍ତି, ଆଉ ଗାଁରୁ ଯିଏ ଆସିଲେ ବହୁତ ଭଲ ଲାଗେ, ଖୁସି ଲାଗେ, ଗପିବା ପାଇଁକା ଇଚ୍ଛା ହୁଏ। ଏଠି ଆମ ଦିଅର ବର୍ତ୍ତମାନ ମାନେ ଟିଫିନ୍ କଲେନି, ସନ୍ଧ୍ୟାବେଳର ଟିଫିନ୍ଟା କଲେନି। ସେ ଚିକେନ୍ ଆଉ ଭାତ ଖରାବେଳେ ଖାଇଥିଲେ, ତାଙ୍କର ମାନେ ଭଲ ଲାଗୁନଥିଲା। ସେ ତେଣୁ କହିଲେ, ନା ମୁଁ ଛଣାଛଣି ଆଉ ଭାଉଜ ଏଠି ଖାଇବିନି, ଖାଲି ଓନ୍ଲି ଚା ପିଇଲେ। ଆଉ ଆମ ପୁତୁରା ବି ଚା ପିଇଲେନି। ଆଉ ଏଇଠି ବର୍ତ୍ତମାନ ଆମର ଗପ ସପ ଚାଲିବ, କାହିଁକିନା ଏମିତି ଗାଁରୁ ଯିଏ ଆସିଲେ ବହୁତ ଖୁସି ଲାଗେ। ଆଉ ଏଇଠି ଦେଖନ୍ତୁ, ଗପ ସପ ଆମର ଚାଲିଛି। ଆଉ ଆମ ପୁତୁରା ଏଠି ବି ହସୁଛନ୍ତି। ତାଙ୍କୁ ଭିଡ଼ିଓ ସାମ୍ନାରେ ମାନେ ଟିକେ ଲାଜ ମାଡ଼ୁଛି ତ, ତେଣୁ ସିଏ ମୁହଁ ପୋତି ପୋତି ତାଙ୍କୁ ଖାଇବା। ମୁଁ ତାଙ୍କୁ ମୁହଁଟା କହୁଛି, ଟେକୁନ ମୁହଁ। ଆମ ଦିଅର ଏଠି କହୁଛନ୍ତି। ଏଠି ମ୍ୟୁଜିକ୍ ଆସିଲା, ଟିଭିଟା ସେପଟେ ଲାଗିଥିଲା, ତେଣୁ ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବା ପାଇଁକି ବାଧ୍ୟ ହେଲି। ଆଉ ଏଠି ଆମର ଗପ ସପର ଆଶାର ବର୍ତ୍ତମାନ ଚାଲିଛି, ସେ ଏବେ ପଳେଇ ଯିବେ। ଗେଷ୍ଟ ତାଙ୍କ ବାଟରେ ପଳେଇଗଲେ। ପୁତୁରା ଆମ ଦିଅର ଆସିଲେ, କକା ଶ୍ୱଶୁର ପୁଅ ଆଉ ଦେଢ଼ଶୁରଙ୍କ ପୁଅ। ତାଙ୍କ ଚର୍ଚ୍ଚା ବାର୍ତ୍ତା ସରିଗଲା। ତାଙ୍କୁ ଛାଡ଼ିକି ଆସିଲା ପରେ ସମସ୍ତେ ବର୍ତ୍ତମାନ ଚା, ମୁଢ଼ି, ଗରମ ଗରମା ଗରମ ପକୁଡ଼ି। ଆଉ ଚାରେ ଦେଖନ୍ତୁ, ଏମିତି ମୋତେ ମୁଢ଼ି ପକେଇକି ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ତା ସାଙ୍ଗକୁ ଛଣା କଞ୍ଚା ପାଚିଲାର ଲଙ୍କା। ସନ୍ଧ୍ୟାବେଳର ଏନ୍ଜୟ ଚାଲିଛି। ଆଉ ସମସ୍ତ ମୁଁ କାମଠୁ ଦେଇକି ଆସୁ ଆସୁ ଏ ସମସ୍ତେ ପୁରା ଖାଇବା ସରିଗଲାଣି। ମୋର ଫାଇନାଲି ଲାଷ୍ଟକୁ ଥିଲା। ମୁଁ ବର୍ତ୍ତମାନ ଚା, ମୁଢ଼ି ଆଉ ପକୁଡ଼ିର ଏନ୍ଜୟ ଚଲେଇଛି। ଆଜିର ଖାସ କରି ଶୁଖୁଆର ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏମିତି ଶୁଖୁଆ ମିଳିଲେ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। ମିଳିବ ତ ସବୁଆଡ଼େ ତ ଏଇ ଶୁଖୁଆଟା ମିଳୁଛି ନା। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।